ନମସ୍କାର ଫ୍ରେଣ୍ଡ, ମୁଁ ଲିବୁ ଆପଣଙ୍କୁ ସ୍ୱାଗତ କରୁଛି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋକୁ। ଟାଟା ମୋଟର୍ସ କମର୍ସିଆଲ ଷ୍ଟଲ୍ରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଆପଣ ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ଟାଟା ମୋଟର୍ସ ତରଫରୁ ନୂଆ ଗାଡ଼ି ଆସିକି ପହଞ୍ଚାଇଛି। ନର୍ମାଲ ବସ୍ ଭଳିଆ ଦେଖାହେଉଛି, କିନ୍ତୁ ଚାଲିବ ଇଏ ଆମର ଏଇଠି ଦେଖିପାରୁଥିବେ H2 ଗ୍ୟାସ୍ରେ, ହାଇଡ୍ରୋଜେନ୍ ଗ୍ୟାସ୍ରେ ଆପଣଙ୍କ ଚାଲିବ। ଗାଡ଼ି ନାଁ ହେଉଛି Star Bus EV fuel cell ଗାଡ଼ି ଆପଣଙ୍କର ରହୁଛି। ଗାଡ଼ି ଡିଜାଇନଟା ଫାଷ୍ଟ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ସ୍ପେସିଫିକେସନ୍ ସବୁ କହିବି। ଗାଡ଼ି ଫ୍ରଣ୍ଟରୁ ଯଦି ଆପଣଙ୍କୁ ଦେଖେଇବି, ସାମ୍ନା ପଟୁ ଯଦି ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇବି, ଗାଡ଼ି ୱାଇଡ୍ ପୁରା, ଯଦି ୱିଣ୍ଡ ସ୍କ୍ରିନ୍ କହିବା ବହୁତ ହି ୱାଇଡ୍ ଆପଣଙ୍କ ଅଛି। ଏଠି ସାମ୍ନାରେ ଏଠି ଆମର କ୍ୟାମେରା ବି ଲାଗିଛି, ଆପଣ ଏଠି ଦେଖିପାରୁଥିବେ ସାମ୍ନାରେ କ୍ୟାମେରା ବି ଲାଗିଛି। ଉପରେ ବି ବହୁତ ହି ବଢ଼ିଆ ଡିଜାଇନ୍ ଯଦି କହିବା, ଜେଣ୍ଟଲ୍ ଆଉ ସୋବର ରହିଛି। ତା ସାଙ୍ଗରେ ଟୋଟାଲି ଆଡ଼ଭାନ୍ସ ଟେକ୍ନୋଲୋଜି ବି ଗାଡ଼ିରେ ୟୁଜ୍ କରାଯାଇଛି। ଲାଇଟ୍ ଆପଣ ଦେଖିପାରୁଥିବେ, ଲାଇଟ୍ ଆପଣ ଠିକ୍ଠାକ୍ ମିଳିଯିବ। ଗାଡ଼ି ଟୋଟାଲି କହିବା ବଡି ଆପଣଙ୍କର ଏଇ କଲର୍ ଏମିତି କରିଛି, ଗୋଟେ ଲୋକ ଦେଖିଲେ ଜାଣିଥିବ ଟାଟାର ନର୍ମାଲ ଗାଡ଼ି ନୁହଁ, ଇଏ ଗୋଟେ ଅଲଗା ଟାଇପ୍ର ଗାଡ଼ି। ଆଉ ଗାଡ଼ି ଆପଣ ସାଇଡ଼ରୁ ଯଦି ଆପଣଙ୍କୁ ଦେଖେଇବି, ଏଠି ଦେଖିପାରୁଥିବେ ଜଣେ ଠିଆ ହେଇକି ଆରାମସେ ବି ଯାଇପାରିବ, ନା କି ବେଶୀ ବାଟ ଚଢ଼ିବାକୁ ପଡ଼ିବ, ଆରାମସେ ଠିଆ ହେଇକି ଭିତରକୁ ଯାଇପାରିବ। ଭିତରଟା ବି ଦେଖିବେ, ଆଗ କିନ୍ତୁ ବାହାରଟା ସବୁ ଦେଖେଇ ଦେଉଛି। ଟାୟାର ଆପଣ ଦେଖିପାରୁଥିବେ, ଏଠି ଆପୋଲୋ ଟାୟାର ଲାଗିଛି, 295/80 R20, 22.5 ଇଞ୍ଚର ଟାୟାର ଲାଗିଛି। ଡିଜାଇନ୍ ଦେଖନ୍ତୁ, ଦୁଇଟା ଡୋର୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଉପରେ ବି ଲଗେଜ ରଖିବା ପାଇଁକା ଅଲରେଡ଼ି ଦିଆହେଇଛି। ଆଉ ଏଇଟା ବର୍ତ୍ତମାନ ଏଇ ଗାଡ଼ିଟା ବର୍ତ୍ତମାନ ଅଛି ଆମର 35+ D, driver ସାଙ୍ଗରେ 35 ଜଣ ବସିପାରିବେ। ଆଉ ଗୋଟେ ଖାସ୍ କଥା ହେଲା, ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜେସନ୍ କରିପାରିବେ। ଆପଣଙ୍କର କାପାସିଟି ହଉ କି ଆପଣଙ୍କ ଯେଉଁ ରେଞ୍ଜ କଥା ହଉ, ସେଇଟା ବି ବଢ଼େଇ ପାରିବେ। ଏଠି ଆପଣ ସବୁ ଡିଜାଇନ୍ ଦେଖିଦେଲେ, ପଛପଟ ଡିଜାଇନ୍ ବି ଦେଖିଦେଲେ। ଭିତରେ ଆସନ୍ତୁ ଦେଖିବା। ଭିତରେ ଗାଡ଼ି ଆପଣ ଦେଖନ୍ତୁ, ଭିତରେ ଗାଡ଼ିଟା ଆପଣଙ୍କର ଏମିତି ଦେଖାହେଉଛି, ସ୍ପେସିୟସ୍ ବି ରହୁଛି। ମୁଁ ଯଦି ବସିକି ବି ଆପଣଙ୍କୁ ଦେଖେଇବି, ଜବରଦସ୍ତ ସ୍ପେସ୍ ସାଙ୍ଗରେ ଆପଣଙ୍କୁ ଏଠି ଧରିବା ପାଇଁକା ଗ୍ରାବ୍ ଆପଣଙ୍କର ହ୍ୟାଣ୍ଡେଲ୍ ବି ଦିଆହେଇଛି। ଦେଖନ୍ତୁ ଭିତରେ କେମିତିଆ କ'ଣ ଲାଗୁଛି। ଟିକେ ଭିତର ପଛପଟ ଯଦି ଦେଖେଇବି, ପଛପଟେ ବି ଆପଣଙ୍କର ଏଠି ଗୋଟେ ଷ୍ଟେପ୍ ରାଇଜର ଅଛି, ଚଢ଼ିକି ଆପଣ ଭିତରେ ପଛରେ ବି ବସିପାରିବେ ଆରାମସେ। ଏଠି ଆପଣଙ୍କର ସିଟ୍ ଯଦି କହିବି, ପୁରା କମ୍ଫର୍ଟେବୁଲ୍ ସିଟ୍ ଲାଗୁଛି, ଆରାମସେ ବସିକି ଦୂର ଦୂର ବାଟ ଗାଡ଼ିକି ଆପଣ ନେଇକି ବି ଯାଇପାରିବେ। ପଛରେ ଯିଏ ପାସେଞ୍ଜର ବସିବେ ତାଙ୍କୁ ବି ଅସୁବିଧା ହେବନି। ଉପର ରୁଫ୍ ଯଦି ଦେଖିପାରୁଥିବେ, ବହୁତ ଜିନିଷ ଲାଗିଛି। ଏଠି ସ୍ପିକର ବି ଆପଣଙ୍କ ଲାଗିଛି, ଯାହାଫଳରେ ଡ୍ରାଇଭର କୌଣସି ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଥିଲେ ବି ଆରାମସେ ଆନାଉନ୍ସମେଣ୍ଟ ବି କରିପାରିବେ। ବସ୍ ଭିତରେ ବହୁତ ବେଳେବେଳେ ଅସୁବିଧା ହେଇଯାଏ, ସେଟା ରେକର୍ଡ଼ କରିବା ପାଇଁ ଏଠି ଅଲରେଡ଼ି ଗୋଟେ କ୍ୟାମେରା ଦିଆଯାଇଛି। ଛୋଟ ମୋଟ କ୍ୟାମେରା ନୁହଁ, ଏଇଟା ମାଷ୍ଟର, ଏଇଟା ଗୋଟେ ବଢ଼ିଆ କ୍ୟାମେରା ଦିଆଯାଇଛି, ବଡ଼ କ୍ୟାମେରାଟା। ଭିତରେ ଯଦି ଦେଖିବା, ଗାଡ଼ିରେ ଆପଣଙ୍କୁ ଏସି ବି ମିଳିଯିବ। ଆଉ ଏଠି ଗୋଟେ ରେଡ୍ ଲାଇଟ୍ ଆଲାରାମ ବି ଅଛି, ଯଦି କିଛି ଅସୁବିଧା ହେଲା ଆଲାରାମ ବାଜିବ। ଆଉ ଆପଣଙ୍କର ଷ୍ଟପେଜ୍ କେଉଁଠି, ଆପଣ କେଉଁଠୁ ଚଢ଼ିଲେ କେଉଁଠି ଓହ୍ଲେଇବେ, ଷ୍ଟପେଜଟା କେତେ ସମୟ ଭିତରେ ଆସିବ, ସେଇଟା କେଉଁଠି ଦେଖେଇବ? ଏଇଠି ଆପଣ ଦେଖେଇବ। ଏଇଠି ସାମ୍ନା ପଟେ ଦେଖିପାରୁଥିବେ, ସାମ୍ନା ପଟେ ଦେଖିପାରୁଥିବେ। ହଁ, ଗାଡ଼ିରେ ଗୋଟାଏ କ୍ୟାମେରା ନୁହଁ, ସେଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଏଇଠି ଲାଗିଛି, ଆଉ ଗୋଟେ ଏଠି ବି ଲାଗିଛି। ହେଲା। ଆଉ ଯଦି ଉପରକୁ ଯେଉଁ ବସ୍ ଅଛନ୍ତି କେମିତି ଯାଇକି ଆଣିବେ, ଏଠି ଉପରୁ ବି ଆପଣ ଖୋଲି ପାରିବେ ଆରାମସେ। ସିଟ୍ ଦେଖିଦେଲେ, ଏଠି ଆପଣ ଜିନିଷପତ୍ର ରଖିପାରିବେ। ଆଉ ଡ୍ରାଇଭର ଯେଉଁ ଭାଇ ବସିବେ, ସିଏ ତାଙ୍କର କେମିତି କ'ଣ ବସିବେ ସେଇଟା ଆପଣଙ୍କର ଏଠି ଆଡ଼ଜଷ୍ଟ ବି କରିପାରିବେ ଆରାମସେ। ଆପଣଙ୍କୁ ସିଟ୍ କଥା କହିବା, ଏୟାର ସସ୍ପେନ୍ସନ୍ ଗାଡ଼ିରେ ସିଟ୍ରେ ଆପଣଙ୍କୁ ମିଳିଯିବ। ଷ୍ଟେରିଂ ବହୁତ ହି ଭଲ ଅଛି। ଆଉ ଆପଣ ଯେତିକ ଦରକାରୀ ସୁଇଚ୍ ଏଠି ଆପଣ ସେଣ୍ଡ ହେଲ୍ପଠୁ ନେଇକି ହାଜାର୍ଡ ଲାଇଟ୍ ପର୍ଯ୍ୟନ୍ତ, ଲାଇଟ୍ ପର୍ଯ୍ୟନ୍ତ, ଡିସପ୍ଲେ, ଆପଣଙ୍କର କ୍ୟାମେରା ଯେଉଁ ମୁଭମେଣ୍ଟ ହେଉଛି ସେଇଟା, ତା ସାଙ୍ଗରେ ଆପଣଙ୍କର ଯେଉଁଟା ବ୍ଲାଇଣ୍ଡ ସ୍ପଟ୍ ଆସୁଛି ସେଇଟା ବି କ୍ୟାମେରା ଆପଣ କଭର୍ କରିପାରିବେ। ଏଠି ଆହୁରି ସୁଇଚ୍ ଅଛି। ଖାସ୍ କଥା, ଗୋଟେ ଏମିତିଆ ଗାଡ଼ି ଯେଉଁଥିରେ କି ଆପଣଙ୍କର କ'ଣ ନାହିଁ, କ୍ଲଚ୍ ନାହିଁ, ଆପଣ ଏଇଟା ଅଟୋମେଟିକ୍ ଅଛି। ଅଟୋମେଟିକ୍ ଗାଡ଼ି ଚଲେଇବେ, ସିଏ ବି ବସ୍, ବିନା ଟେନସନ୍ରେ ଚାଲିବ। ଗାଡ଼ିର ଗ୍ରେଡେବିଲିଟି କଥା କହିବେ, ଆପଣଙ୍କୁ 70% ପାଖାପାଖି ମିଳିଯାଉଛି। ଗାଡ଼ି ଦେଖିପାରୁଥିବେ କେତେ ସ୍ପେସିୟସ୍ ଅଛି। ଆଉ ଡ୍ରାଇଭର ଭାଇମାନଙ୍କ ପାଇଁ ଯଦି କହିବା, ଏଠି ଆପଣ ଆନାଉନ୍ସମେଣ୍ଟ କରିବା ପାଇଁ ଏଠି ମାଇକ୍ ବି ଲାଗିଛି। ଏଠି ହ୍ୟାଣ୍ଡରେଲ୍, ଗ୍ରାବରେଲ୍ ବି ବହୁତ ବଢ଼ିଆ ଅଛି। ଡୋର୍ ବି ଜବରଦସ୍ତ ଅଛି। ଏଥିରେ ବର୍ତ୍ତମାନ ଦୁଇଟା ଡୋର୍ ଅଛି, କଷ୍ଟମାଇଜ୍ ଆପଣଙ୍କ ହିସାବରେ ବି କରିପାରିବେ। ଆଉ କହିବା ଏକ୍ସିଲେଟର କଥା, ବ୍ରେକ୍ କଥା, ଆପଣଙ୍କୁ ବହୁତ ହି ଭଲ ଅଛି। କିନ୍ତୁ ସବୁ ଜିନିଷ ବୁଝିବା ପାଇଁ ହେଲେ ଆପଣ ନିକଟସ୍ଥ ଡିଲରସିପ୍ରେ ଯାଇକି ସବୁ ଜିନିଷ ବୁଝିବା ପାଇଁ ପଡ଼ିବ। ଆଉ ବାହାର ଭିତରେ ତ ଅଲରେଡ଼ି ଦେଖିଦେଲେ, ବାହାରେ ଆଉ ଟିକେ ଦେଖେଇ ଦେଉଛି। ଆପଣଙ୍କ ଯେଉଁ ୱାଇପର ରହୁଛି, ୱାଇପର ଦେଖିପାରୁଥିବେ କେତେ ବଡ଼ ବଡ଼ ୱାଇପର ରହୁଛି ଦୁଇଟା। ଆମ ଟାଟାର ଯେମିତି ଆପଣ ଆସେ କେଉଁ ଗାଡ଼ିରେ, ହେକ୍ସା ଗାଡ଼ିରେ ଯେମିତି ଏମିତି କ୍ଲିନ୍ ହୁଏ ଆମର ଓଲଟା ପଟ ସାଇଡ଼୍, ଏଇଟା ସେମିତି ହିଁ କ୍ଲିନ୍ ହେବ, ଯାହାଫଳରେ ବଡ଼ ୱିଣ୍ଡ ସ୍କ୍ରିନ୍ ସତ୍ତ୍ୱେ ଜଲ୍ଦି ବି କ୍ଲିନ୍ ହେଇଯିବ। ଗାଡ଼ିର GVW, gross vehicle weight କଥା କହିବା, 19.5 ଟନ୍ ରହିଯାଉଛି। ଆଉ ଓଭରଅଲ୍ ଡାଇମେନସନ୍ 12,000 ରହିଯାଉଛି। ଆଉ ଆପଣଙ୍କର ହ୍ୱିଲ୍ ବେସ୍ କଥା କହିବା, 6300 ଏମ୍ଏମ୍ର ଅଛି। ଏଇଟା ଆପଣ ଯେମିତି କହିଲି, 35+ ଡ୍ରାଇଭର ଅଛି। ହ୍ୱିଲ୍ ଚେୟାର ଲୋକମାନଙ୍କ ପାଇଁ ବି କଷ୍ଟମାଇଜେସନ୍ ଅଛି। ଲିଫ୍ଟ ସିଷ୍ଟମ୍ ବି ଆପଣ ଏଥିରେ କରେଇ ପାରିବେ। ସିଟିଂ କାପାସିଟି ବି କହିଦେଲି। ବ୍ରେକ୍ ଆପଣ ଡିସ୍କ ବ୍ରେକ୍ ମିଳିଯିବ ଫ୍ରଣ୍ଟରେ, ଡ୍ରମ୍ ବ୍ରେକ୍ ମିଳିଯିବ ରିଅର, ୱିଥ୍ ଇବିଏସ୍ରେ ଅଛି। ଏୟାର ସସ୍ପେନ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଫ୍ରଣ୍ଟରେ, ରିଅରରେ ଆପଣଙ୍କୁ ଅପସନାଲ୍ ଫିଚର ଇସିଏସ୍ ଅଛି। ଆଉ ଆପଣଙ୍କର ପାରାବୋଲିକ୍ ସସ୍ପେନ୍ସନ୍ ଦେଖିବା ନାହିଁ ଏଥିରେ, ଆପଣ ଟୋଟାଲି ଏୟାର ସସ୍ପେନ୍ସନ୍ ଦେଖିବାକୁ ମିଳିବ। ଷ୍ଟେରିଂ ଆପଣଙ୍କୁ hydraulic power steering with tilt and telescopic feature ସାଙ୍ଗରେ ଅଛି। ଆଉ ମ୍ୟାକ୍ସିମମ୍ ସ୍ପିଡ଼ ଗାଡ଼ି ଅଛି 70ରୁ 75 କିଲୋମିଟର। ଗ୍ରେଡେବିଲିଟି 17% ଅଛି। ଯେତିକି GVW କୁହାଯାଏ, ସେତିକି 17% ଅଛି। ଆଉ ରେଞ୍ଜ ଆପଣଙ୍କ 250 କିଲୋମିଟର ଅଛି। ଆଉ ସ୍କେଲେବୁଲ୍ ରହିବ ଲୋକମାନଙ୍କ ପାଇଁ, ସିଏ ତାଙ୍କ ହିସାବରେ କଷ୍ଟମାଇଜ୍ କରି ବଢ଼େଇକି ବି ନେଇକି ଯାଇପାରିବେ। ମୋଟର କଥା କହିବା, ଇଣ୍ଟିଗ୍ରେଟେଡ୍ ମୋଟର ଜେନେରେଟର ଅଛି। ମ୍ୟାକ୍ସିମମ୍ ପାୱାର 245 କିଲୋ ୱାଟ୍ର ଆପଣଙ୍କ ରହିଯାଉଛି। ଆଉ HV battery କହିବା, ଲିଥିୟମ୍ ବ୍ୟାଟେରୀ ପ୍ୟାକ୍ ଆପଣଙ୍କର ରହିଯାଉଛି 24 କିଲୋ ୱାଟ୍ ଆୱାର, ଯେହେତୁ ଆମର ଏଇଟା ହାଇଡ୍ରୋଜେନରେ ଚାଲୁଛି। ଆଉ ନେଟ୍ ସିଷ୍ଟମ୍ ପାୱାର କଥା କହିବା, 70 କିଲୋ ୱାଟ୍ରୁ 100 କିଲୋ ୱାଟ୍ ଭିତରେ ରହିବ। ଅପରେଟିଂ ଭୋଲ୍ଟେଜ୍ 250ରୁ 500 ଭୋଲ୍ଟ। ଅପରେଟିଂ କରେଣ୍ଟ 20ରୁ 240 ଆମ୍ପିୟର। କୁଲିଂ ଯଦି କହିବା, କେମିତି କ'ଣ କୁଲିଂ ହେବ? ଲିକ୍ୱିଡ଼ ଡିଅନାଇଜ୍ଡ ୱାଟରରେ କୁଲ୍ ହେବ ଆପଣଙ୍କର। ଫୁଏଲ୍ ସିଷ୍ଟମ୍ ଟାଇପ୍ କହିବା, କମ୍ପ୍ରେସ୍ଡ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଆପଣ ଏଥିରେ ଆପଣ କମ୍ପ୍ରେସ୍ଡ ହାଇଡ୍ରୋଜେନ୍ ଗ୍ୟାସ୍ ପଡ଼ିବ। ଆଉ ଟ୍ୟାଙ୍କ ଟାଇପ୍ କହିବା, ସିଲିଣ୍ଡ୍ରିକାଲ ରହିବ, 4 units, type 3, capacity 30 kg of H2, 350ଟା ବାର ଆପଣ ରହିବ। ଆଉ H2 filling ଯଦି କହିବା, 350ଟା ବାର ଆପଣଙ୍କର 10 ମିନିଟ୍ରେ ଫୁଲ୍ ବି ହେଇଯିବ ଗାଡ଼ିଟା। ଆଉ ଗାଡ଼ିରେ ଆପଣଙ୍କୁ full electric drive train with zero emission, clean air। ଆପଣଙ୍କର ରିଜେନେରେଟିଭ୍ ବ୍ରେକିଂ ଅଛି। ହାଇ ଏଫିସିଏନ୍ସି ପାଇଁ ଆପଣ ବହୁତ ହି ରିଜେନେରେଟିଭ୍ ବ୍ରେକିଂର ବହୁତ ଲାଭ ଉଠାଇ ପାରିବେ। ଇଲେକ୍ଟ୍ରୋନିକ୍ ବ୍ରେକିଂ ଇବିଏସ୍ ଅଛି, ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ଇଏସସି ବି ଅଛି ଆପଣଙ୍କ ସେଫ୍ଟି ପାଇଁ। ଆଉ ଆପଣଙ୍କର ଯଦି କହିବା, advance driver assistance system ADAS ରହିଯିବ, ଡ୍ରାଇଭର ମନିଟରିଂ ସିଷ୍ଟମ୍ ରହିଯିବ, ଲେନ୍ ଡିପାର୍ଚର ୱାର୍ଣ୍ଣିଂ ବି ଆପଣଙ୍କର ଅଛି, tyre pressure monitoring system TPMS ଅଛି, ଫ୍ରଣ୍ଟ କଲିଜନ୍ ଆଭଏଡାନ୍ସ ସିଷ୍ଟମ୍ ବି ଆପଣଙ୍କର ଅଛି। High safety security with intelligent transport system ଅଛି। ନ୍ୟୁ ଜେନେରେସନ୍ ଟେଲିମାଟିକ୍ସ ସାଙ୍ଗକୁ ଏଫିସିଏଣ୍ଟ, ୟୁଜର୍ ଫ୍ରେଣ୍ଡଲି, ଯେମିତି ପ୍ରଥମରୁ କହିଥିଲି, ୟୁଜର୍ ଫ୍ରେଣ୍ଡଲି ଆପଣଙ୍କର ରହିବ ଗାଡ଼ିଟା ଚଲେଇବା ପାଇଁକା। ଆଉ ପାସେଞ୍ଜର ଇନଫର୍ମେସନ୍ ସିଷ୍ଟମ୍ ବି ଭିତରେ ଆପଣଙ୍କୁ ଦେଖେଇଦେଲି। ଡେଷ୍ଟିନେସନ୍ ବୋର୍ଡ଼, ଅଡ଼ିଓ ଆନାଉନ୍ସମେଣ୍ଟ ବି ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ୟୁଟିଲିଟି କଥା ଯଦି କହିବା, ଚାର୍ଜିଂ ପୋର୍ଟ ବି ଗାଡ଼ିରେ ଦେଖିବା ପାଇଁ ମିଳିବ। ଡ୍ରାଇଭର ଭାଇଙ୍କୁ ଯେମିତି କହିଲି, କ୍ଲଚ୍ ନାହିଁ, ଆପଣ ଅଟୋମେଟିକ୍ରେ ହିଁ ଆପଣଙ୍କ ଗାଡ଼ି ଚାଲିବ ବିନା ଟେନସନ୍ରେ। ଗାଡ଼ି ଚଲେଇବା ପରେ ବହୁତ ବଢ଼ିଆ ଭାବରେ ଫୋକସ୍ କରିପାରିବେ। ଆଉ ଆପଣ ଇଣ୍ଟେରିୟର ବି ଆପଣ ଜବରଦସ୍ତ, ଯେମିତି କହିଦେଇଛି, ଅଲରେଡ଼ି ଦେଖିଦେଇଥିବେ। ଏକ୍ସଟେରିୟର ସାଙ୍ଗକୁ ଇଣ୍ଟେରିୟର ବଢ଼ିଆ ମ୍ୟାଚ୍ ହେଉଛି। ଆଉ ପୁରା ଆପଣଙ୍କ ସ୍ପେସିୟସ୍ ଲାଗୁଛି, ଭିତରଟା ପୁରା ସ୍ପେସିୟସ୍ ଲାଗୁଛି। ଆଉ ଆପଣଙ୍କର କହିବା ଲିଫ୍ଟ ମେକାନିଜିମ୍ ଆଦେହରେ ବି ଆପଣଙ୍କର ସେଇଟା ଅପସନାଲ୍ ରହୁଛି। ଡିସେବଲ୍ ପର୍ସନ୍ ମାନଙ୍କ ପାଇଁ, ଯେଉଁମାନେ ଚଢ଼ି ପାରିବେନି, ଲିଫ୍ଟ ବ୍ୟବସ୍ଥା ବି ଆପଣ ଏଥିରେ କରିପାରିବେ। ଟାଟାର ଏଇ ଷ୍ଟାର ବସ୍ ଫୁଏଲ୍ ସେଲ୍ ଗାଡ଼ି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ବହୁତ ହି ଖୁସି ଲାଗୁଛି ଗୋଟେ ଜିନିଷ, ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋରେ ଏମିତି ନୂଆ ନୂଆ ପ୍ରଡ଼କ୍ଟ ଶୋକେସ୍ କରି ଟାଟା ତାଙ୍କର ପରିଚୟ ଦେଇଛନ୍ତି ଯେ ଆମେ ବି କୌଣସିଥିରେ କମ୍ ନାହୁଁ। ଯୁଗ ସାଙ୍ଗରେ ଆମେ ତାଳ ମିଳାଇ ଚାଲୁଛୁ। ଟେକ୍ନୋଲୋଜି ଖାସ କରି ଆମର ଇଣ୍ଡିଆନ୍ ଭାଇ ଭଉଣୀମାନଙ୍କ ପାଇଁ ନେଇ ଆସିଛୁ। ଆଉ ଯେମିତି ଆମର କହିବା, ଆଗକୁ ଯେମିତି କୌଣସି ଅସୁବିଧା ହେବନି, ଜେନେରେସନ୍ ସାଙ୍ଗରେ ମ୍ୟାଚ୍ ହେଇଯିବ ତାଙ୍କର ଟେକ୍ନୋଲୋଜି। ଆଉ ସବୁଠୁ ବଢ଼ିଆ ମୋତେ ଲାଗିଲା ଏଇ ଗାଡ଼ି ବିଷୟରେ ମୁଁ ପର୍ସନାଲ୍ କହିବି, ଭଲ ଲାଗିଲା ଆପଣଙ୍କ ଯେଉଁ ଜିନିଷ ସବୁ ୟୁସେଜ୍ କଥା କହିବା, ପୁରା ୟୁଜର୍ ଫ୍ରେଣ୍ଡଲି ଅଛି। ଟାଟାର ଷ୍ଟାର ବସ୍ ଇଭି 3 ଘଣ୍ଟା ଫାଷ୍ଟ ଚାର୍ଜର ଯିବ 300 କିଲୋମିଟର। ଆଗକୁ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ଆଉ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚି ଯାଇଛୁ ଟାଟାର ଆପଣଙ୍କର କମର୍ସିଆଲ ଷ୍ଟଲ୍ରେ। ବର୍ତ୍ତମାନ ଆମେ ଅଛୁ 14 ନମ୍ବର ହଲ୍ରେ। ଗାଡ଼ି ଆଜି ଡିଟେଲ୍ସ, ଗାଡ଼ି ଷ୍ଟାର ବସ୍ ଇଭିର ଡିଟେଲ୍ସ ଆଜି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଛୁ ବର୍ତ୍ତମାନ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋରେ। ଆପଣ ଦେଖିପାରୁଥିବେ, 2024ରେ ଆସିକି ଆମେ ପହଞ୍ଚି ଯାଇଛୁ ଟାଟା ମୋଟର୍ସର ଟାଟା କମର୍ସିଆଲ ଗାଡ଼ି ଷ୍ଟାର ବସ୍ ଇଭି ଗାଡ଼ି। ଆଉ ଗାଡ଼ି କଥା ଡିଜାଇନ୍ ଦେଖିପାରୁଥିବେ, ଟୋଟାଲି ଆପଣ ବ୍ଲୁ କଲର୍, ଖାଲି କଲର୍ ଆକ୍ସନ୍ ଦେଖନ୍ତୁ, ବ୍ଲୁ କଲର୍ ଗ୍ରେ ଆପଣଙ୍କୁ ମିଳିଯାଉଛି। ଟାଟାର ଲୋଗୋ ମ୍ୟାଚିଂ କହିବା ବହୁତ ଜବରଦସ୍ତ ଅଛି। ଷ୍ଟାର ବସ୍ ଇଭି ଆପଣଙ୍କର ଏଠି ଲେଖା ହେଇଛି। ୱିଣ୍ଡ ସ୍କ୍ରିନ୍ କଥା କହିବା, ପୁରା ଜବରଦସ୍ତ, ମାନେ ମୋ ହାତ ବି ପାଉନି। ଆପଣ ଏଠି ଦେଖିପାରୁଥିବେ। ୱାଇପର ଏଠି ଦେଖନ୍ତୁ, ଆପଣଙ୍କ ଯେମିତି ହ୍ୟାରିୟର, ଆପଣ ସରି, ଆପଣଙ୍କ ଯେମିତି ଆସେ ହେକ୍ସା ଗାଡ଼ିରେ, ଆପଣ ସେଇ ଷ୍ଟାଇଲ୍ ଆପଣ ରହିଛି। ଆଉ ଏଠି ମିରର ଦେଖିପାରୁଥିବେ, ବ୍ଲାଇଣ୍ଡ ସ୍ପଟ୍ ପାଇଁ ସବୁଠି ମିରର ବି ଲାଗିଛି। ସାଇଡ଼୍ରେ ଗୋଟେ ଟାଇମ୍ ଗୋଟେ ଥର ଆପଣଙ୍କୁ ଦେଖେଇ ଦେଉଛି। ଡୋର୍ ଏଠି ଦେଖନ୍ତୁ ଆପଣଙ୍କର, ଏଇଠୁ ଆରାମସେ ଡ୍ରାଇଭର ଭାଇମାନେ ବସିକି ଯାଇପାରିବ। କାଫି ସ୍ପେସ୍ ଅଛି। ଗୋଟେ ମୋ ଭଳିଆ ତିନିଟା ଚାରିଟା ମୋଟା ଲୋକ ବି ଆରାମସେ ବସିକି ଯାଇପାରିବ। ମୋଠୁ ତିନିଟା ଚାରିଟା ମୋଟା, ମୋଠୁ ତିନିଟା ଚାରିଟା ଅଧିକ ମୋଟା ବି ଯାଇପାରିବ, କିଛି ଅସୁବିଧା ନାହିଁ। ଗାଡ଼ି ଟାୟାର କଥା କହିବା, 295/80, 22.5 ଇଞ୍ଚର ଆପଣଙ୍କୁ ଟାୟାର ମିଳିଯିବ। ଟାଟା ଷ୍ଟାର ବସ୍ ଇଭି। ଗାଡ଼ି ୱିଣ୍ଡୋ ଦେଖନ୍ତୁ, ଖାଲି ୱିଣ୍ଡୋ ଦେଖନ୍ତୁ, ଲାଗିବ ଆପଣ ଲିଫ୍ଟ ଭଳିଆ। ମାନେ ୱିଣ୍ଡୋ କେତେ ସାଇଜ୍ ଅଛି, ଯାହାଫଳରେ ଆପଣଙ୍କୁ ଯେଉଁ ଭିତରେ ବସିବେ ଆପଣଙ୍କୁ ଲାଗିବନି, କ୍ଲଷ୍ଟ୍ରୋଫୋବିକ୍ ଫିଲ୍ ହେବନି। ଆଉ ଆପଣ ଗୋଟେ ଜିନିଷ ପୁରା ସ୍ପେସିୟସ୍ ଗାଡ଼ିରେ ବସିଗଲା ଭଳିଆ ଲାଗିବ। ଗାଡ଼ିର ଆପଣ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏୟାର ଭେଣ୍ଟିଲେସନ୍ ପାଇଁକା ଆପଣଙ୍କର ଏଠି ଦିଆହେଇଛି। ଆଉ ପଛପଟ ଯଦି ଆପଣଙ୍କୁ ଦେଖେଇବି, ପଛପଟେ ଏଠି ଆପଣଙ୍କ କ୍ୟାମେରା ବି ଲାଗିଛି, ଦେଖିପାରୁଥିବେ, ଯାହାଫଳରେ ଡ୍ରାଇଭର ଭାଇମାନଙ୍କୁ ଅସୁବିଧା ହେବନି। ଆଉ ଖାସ୍ କଥା ହେଲା, ଏ ଗାଡ଼ିଟା ଆପଣଙ୍କର ଯେଉଁ ଇଣ୍ଟରସିଟି ଅଛି କି ଆପଣଙ୍କର ସିଟି ଭିତରେ ବେଶୀ ଚାଲୁଛି। ଆଉ ଗାଡ଼ି ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କର ରହିଯାଉଛି ଦୁଇଟା ଡୋର୍ ଅଛି, ଏପଟେ ଗୋଟେ ଡୋର୍ ଅଛି ଆଉ ଏପଟେ ଗୋଟେ ଡୋର୍ ଅଛି। ଗାଡ଼ି ଯଦି ଭିତରେ ପଶିକି ଆପଣଙ୍କୁ ଦେଖେଇବି, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଡ୍ରାଇଭର ସାଇଡ଼୍ର ଆପଣ ସିଟିଂ ପୋଜିସନ୍, ଆପଣଙ୍କର ପୁରା ସସ୍ପେନ୍ସନ୍, ଏୟାର ସସ୍ପେନ୍ସନ୍ ଆପଣଙ୍କର ଏଥିରେ ଆପଣଙ୍କର କହିବା ଏୟାର ଟାଇପ୍ର ଆପଣ ଲାଗିଛି ଡ୍ରାଇଭର ସିଟ୍ଟା, ଯେଉଁଟା ଆପଣଙ୍କର ବଢ଼ିଆ ପୁରା ପବନରେ ବସିଗଲା ଭଳିଆ ଲାଗିବ। ଷ୍ଟେରିଂ ଜବରଦସ୍ତ ଅଛି। ଏଠି କି ଆପଣ ଦେଖିପାରୁଥିବେ ସବୁ ସୁଇଚେସ୍, କ୍ୱାଲିଟି କଥା କହିବା ଜବରଦସ୍ତ ଅଛି। ଆଉ ଏଠି ଆପଣଙ୍କର ଅଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ତମାଣ୍ଡୋରେ। ଆଉ କିଛି ବାଟରେ ଆପଣଙ୍କର ବାଟ ଆସିଯିବ, ଆପଣ ଓହ୍ଲେଇକି ଯାଇପାରିବେ। ଏମିତି ଆମ ଡ୍ରାଇଭର ଭାଇମାନେ ଆରାମସେ କହିପାରିବେ। ଆଉ ଯେଉଁଠି କହିବେ ସେଇଟା ଶୁଭାଯିବ କେମିତି? ଶୁଭାଯିବ ଆପଣ ଏଠି ସ୍ପିକର ଏଠି ଦେଖିପାରୁଥିବେ। ଆଉ ଆପଣ କହୁଥିବେ ପୁଅ ପିଲାମାନେ ଖାଲି ପାଇଁ ବ୍ଲୁ କଲର୍ ଦିଆଯାଇଛି, ଝିଅ ପିଲାଙ୍କ କଲର୍ କୁଆଡ଼େ ଗଲା? ସେଇଠି ଆସିବେ, ଦେଖିପାରୁଥିବେ ବ୍ଲୁ କଲର୍, ପିଙ୍କ କଲର୍ ବି ଅଛି। ଏଠି ବି ଆପଣଙ୍କ ସେମ୍ ଟାଇପ୍ର କ୍ୟାମେରା ସେଠି ଦେଖିବାକୁ ମିଳିବ ଫାଷ୍ଟ। ଆଉ ଯେଉଁମାନେ ପଛରେ ବସିବେ ସେ ତ ପୁରା ରାଜା ଭଳିଆ ଫିଲ୍ କରିବେ, ଆଉ କାରଣ ଆମ ବସ୍ଟା ହେଇଛି ସେଇଭଳିଆ ସ୍ପେସିୟସ୍ ଅଛି। ଆଉ ନା କି ପୁରା ବଡ଼ ବସ୍ କରିକି ସିଟ୍ ଖୁନ୍ଦି ଦେବେ, ଲୋକ ଖୁନ୍ଦି ହେଇକି ଯିବେ, ସେମିତି ନାହିଁ। ଯେମିତି ଆରାମସେ ଗୋଟେ ଲୋକ କମ୍ଫର୍ଟେବଲ୍ ବସିକି ଦୂର ଦୂର ବାଟ ଯାଇପାରିବ। ଏସି ଭେଣ୍ଟ ଆପଣ ଦେଖିପାରୁଥିବେ, ଏଠି ସବୁ ଲାଗିଛି, ଏସି ଭେଣ୍ଟ ଲାଗିଛି। ଆଉ ଏଠି ବି ଆପଣଙ୍କର ପାସେଞ୍ଜର ଇନଫର୍ମେସନ୍ ପାଇଁକା ଦେଖିପାରୁଥିବେ, ଏଇଠି ଆପଣଙ୍କ ଇନଫର୍ମେସନ୍ ବି ମିଳିଯିବ ଯେ ଗାଡ଼ି ଆପଣଙ୍କର କେଉଁଠି ଓହ୍ଲେଇବ, କେଉଁଠି ଆଗ ଷ୍ଟପେଜ୍ ଅଛି। ଆଉ ସିଟ୍ କଥା କହିବା ବି ଆପଣଙ୍କର ଜବରଦସ୍ତ ଅଛି ବସିବା ପାଇଁ। ଯଦି କହିବା, ଓହୋ କି ଆରାମ ଲାଗୁଛି। ଆପଣ ଭାବୁଥିବେ ମୁଁ ମିଛରେ ବେଶୀ ଚଢ଼େଇକି ବଢ଼େଇ ଚଢ଼େଇ କହୁଛି, ସେମିତି ନାହିଁ, ଆପଣ ନିଜେ ବସିଲେ ଜାଣିପାରିବେ। ଧରିବା ପାଇଁକା ଏଠି ମେନ୍ କଥା, ଗାଡ଼ି ଭିତରେ ପଶିଲେ ଆପଣ ଗୋଟେ ଜିନିଷ ଅନୁମାନ କରିବେ, ସେଇଟା ହେଉଛି ସ୍ପେସ୍। ଗାଡ଼ିରେ ସ୍ପେସ୍ ଆପଣଙ୍କୁ ଜବରଦସ୍ତ ଅଛି। ଆଉ ଗାଡ଼ିର ମେନ୍ ରହିଲା ଫିଚର। ଫିଚର କଥା ଯଦି କହିବେ ଆପଣଙ୍କୁ, ଗାଡ଼ି ଆପଣଙ୍କର GVW 19.5 ton ରହିଯିବ। ଓଭରଅଲ୍ ଡାଇମେନସନ୍ କଥା କହିବା, 12,000 ପାଖାପାଖି ରହିବ mm, 12,000 mm। Wheel base 6200 mm ଅଛି। ନମ୍ବର ଅଫ୍ ଡୋର୍ ଆପଣ ଯେମିତି ଦେଖେଇ ଦେଇଛି ଅଲରେଡ଼ି, ଦୁଇଟା ଅଛି। 35+ driver plus wheel chair ଆପଣ ବି ଆରାମସେ ଜଣେ ବସିକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, ଏଇଟା ଆପଣଙ୍କ ହିସାବରେ କଷ୍ଟମାଇଜ୍ ବି କରିପାରିବେ। ରେଞ୍ଜ କଥା ହଉ, ଗାଡ଼ିର ସିଟ୍ କଥା ହଉ, ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ ବି କରିପାରିବେ। ଆଉ ଗୋଟେ କଥା ହେଉଛି, ଏଥିରେ ଆପଣଙ୍କୁ ଆଗ ଚକାରେ ଡିସ୍କ ବ୍ରେକ୍ ମିଳିଯାଉଛି, ଆଉ ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି, ପଛରେ ଡ୍ରମ୍ ବ୍ରେକ୍ ମିଳିଯାଉଛି। EBS ଆଉ ESC ସାଙ୍ଗରେ ଆପଣଙ୍କର ଅଛି ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ୍ ଆଉ ଆପଣଙ୍କ ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ସିଷ୍ଟମ୍ ଯେଉଁଟା କୁହନ୍ତି। ଆଉ ଏୟାର ସସ୍ପେନ୍ସନ୍ ଆପଣଙ୍କର ରହିଯିବ ଫ୍ରଣ୍ଟ ଆଉ ରିୟର ଦୁଇଟା କରେ। ଷ୍ଟେରିଂ ଆପଣ ହାଇଡ୍ରୋଲିକ୍ ଆସିଷ୍ଟେଡ୍ ପାୱାର ଷ୍ଟେରିଂ ଅଛି। ଟପ୍ ସ୍ପିଡ଼ ରହିବ ଗାଡ଼ିର 70 କିଲୋମିଟର। ତା ସାଙ୍ଗରେ ଆପଣ GVW ଆପଣ ଯେଉଁଟା କହିଲେ 19.5 ଟନ୍, ସେଇଥିରେ ଆପଣଙ୍କୁ 17%ର ଗ୍ରେଡେବିଲିଟି ବି ଦେଖିବା ପାଇଁ ମିଳିବ। ଗାଡ଼ିର ରେଞ୍ଜ କଥା କହିବା ଯଦି, 200ରୁ 300 କିଲୋମିଟର ପାଖାପାଖି ଆପଣଙ୍କର ଦେଖେଇପାରେ। କେମିତି 200ରୁ 250 ଦେଖେଇଦେବ ଆପଣ ଯଦି ଏସି ଚଲେଇକି ଗାଡ଼ି ଚଲାଉଛନ୍ତି। ଯଦି 250ରୁ 300 କିଲୋମିଟର ରେଞ୍ଜ ପାଇବା ପାଇଁ ଚାହୁଁଛନ୍ତି, ଏସି ବନ୍ଦ କରିକି ଚଲେଇଲେ ବି ଆରାମସେ ଆପଣଙ୍କର ମାଇଲେଜ୍ ବି ଗାଡ଼ିରେ ମିଳିଯିବ। ଏଥିରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ମୋଟର ଜେନେରେଟର ଅଛି, ଯେଉଁଟାକି ପାୱାର ରହିବ 245 କିଲୋୱାଟ୍ର ଆପଣଙ୍କର ଗାଡ଼ିରେ ପାୱାର ରହିଯିବ। ଲିଥିୟମ୍ ଆୟନ ବ୍ୟାଟେରୀ ସାଙ୍ଗରେ ଆପଣଙ୍କୁ 300ରୁ 400 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ କଷ୍ଟମାଇଜ୍ କରିକି ବି ନେଇକି ଯାଇପାରିବେ। ଯେମିତି କହିଥିଲି ପ୍ରଥମରୁ, 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ଗାଡ଼ି ଫୁଲ୍ ଚାର୍ଜ ହେଇଯିବ ଫାଷ୍ଟ ଚାର୍ଜିଂରେ। ଆଉ ଏଥିରେ ଆପଣ ଡ୍ରାଇଭ୍ ଟ୍ରେନ୍ଟା କହିବ ଫୁଲ୍ ଇଲେକ୍ଟ୍ରିକ୍ ଦେଖିବାକୁ ମିଳିବ, ରିଜେନେରେଟିଭ୍ ବ୍ରେକିଂ ସାଙ୍ଗରେ ହାଇ ଏଫିସିଏନ୍ସି ବି ଆପଣଙ୍କର ଅଛି। ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ୍ ଯେମିତି ଆପଣଙ୍କୁ କହିଥିଲି, ଆଉ ଆପଣ ଯଦି କହିବା, ଏଠାରେ ଆଡାସ୍ ଅଛି, ଡ୍ରାଇଭର ମନିଟରିଂ ସିଷ୍ଟମ୍ ଅଛି, LDWS ଆପଣଙ୍କର ଦେଖିବା ପାଇଁ ମିଳିବ, ଯେଉଁଟା ଲେନ୍ ଡିପାର୍ଚର ୱାର୍ଣ୍ଣିଂ ରହୁଛି ଆପଣଙ୍କ। ଟାୟାର ପ୍ରେସର ମନିଟରିଂ ବି ଅଛି, ଫ୍ରଣ୍ଟାଲ କୋଲିଜନ୍ ଆଭଏଡାନ୍ସ ସିଷ୍ଟମ୍ ବି ଅଛି, full air suspension, high safety security, intelligent transport system ITS ବି ଗାଡ଼ିରେ ଆପଣଙ୍କୁ ଆରାମସେ ମିଳିଯିବ। ନ୍ୟୁ ଜେନେରେସନ୍ ଟେଲିମାଟିକ୍ସ ସାଙ୍ଗକୁ ଏଫିସିଏଣ୍ଟ ଗାଡ଼ି ବହୁତ ରହିବ ଆଉ ୟୁଜର ଫ୍ରେଣ୍ଡଲି ବି ଆପଣଙ୍କର ଗାଡ଼ି ରହିବ। ୟୁଜର ୟୁସେଜ୍ ଯେଉଁ ରହୁଛି, ସୁଇଚେସ୍ ସବୁ, ଗାଡ଼ି ଭିତରେ କୌଣସି ପାର୍ଟସ୍ ବି ଆପଣଙ୍କ ଯେଉଁଟା ଇଲେକ୍ଟ୍ରୋନିକ୍ ଆକ୍ଟିଭ୍ କରିବା ପାଇଁ କି ୟୁଜ୍ କରିବା ପାଇଁ ଆରାମସେ ୟୁଜ୍ କରିପାରିବ। ଆଉ ଇଣ୍ଟେରିୟର ବାହାର ଯେମିତିଆ, ଭିତର ଯେମିତିଆ, ବାହାର ସେମିତିଆ, ପୁରା ଜବରଦସ୍ତ ଇଣ୍ଟେରିୟର ଅଛି। ଯେମିତି କହିଲି ଆପଣଙ୍କୁ, ବହୁତ ହି ଗାଡ଼ି ଭିତରେ ସ୍ପେସ୍ ଲାଗିବ। ଆଉ ଲିଫ୍ଟ ମେକାନିଜିମ୍ ଆପଣ ଏଇ ଗାଡ଼ିରେ ବି ମଧ୍ୟ ଲଗେଇକି ଆରାମସେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କୁ ବି ଆପଣ ଗାଡ଼ିରେ ବସେଇକି ନେଇକି ଯାଇପାରିବେ। ଆଉ ଟାଟା ମୋଟର୍ସ କମର୍ସିଆଲ ଏତେ ଯେଉଁ ଆଗକୁ ଚିନ୍ତାଧାରାଟା କେବଳ ଆପଣମାନଙ୍କ ସକାଶେ। ଆପଣମାନେ ଏମିତି ସପୋର୍ଟ କରିଚାଲିଥିଲେ ହିଁ ଆପଣଙ୍କୁ ଟାଟା ମୋଟର୍ସ କମର୍ସିଆଲର ନୂଆ ଗାଡ଼ି ଦେଖିବାକୁ ମିଳିବ। ତା ସାଙ୍ଗରେ ମାର୍କେଟ ସେୟାର ଯେଉଁ ଅଛି ଟାଟା ମୋଟର୍ସର ଆହୁରି ବଢ଼ିବ କେବଳ ଆପଣଙ୍କ ସପୋର୍ଟ ସକାଶେ। ଆସିକି ପହଞ୍ଚି ଯାଇଛୁ ଆମେ କେଉଁ ଗାଡ଼ି ଭିତରେ? ଟାଟାର ମ୍ୟାଗ୍ନା ଇଭି ବସ୍ ଭିତରେ, ଯେଉଁଠି ଆପଣ 44 ସିଟ୍ ଦେଖିବାକୁ ମିଳିବ ପ୍ଲସ୍ ଡ୍ରାଇଭର ସିଟ୍। ଗାଡ଼ି ଆପଣ ଭିତରେ ଦେଖିପାରୁଥିବେ କେତେ ଜବରଦସ୍ତ ଦେଖାଯାଉଛି। ଗାଡ଼ି ଗୋଟେ ସାଧାରଣ ବସ୍ ଭଳିଆ ଟୋଟାଲ ଲାଗୁନି। ଏସି ଆପଣ ଦେଖିପାରୁଥିବେ, ଏଠି ସିଷ୍ଟମ୍ ଦେଇଛି, ପୁରା ଏରୋପ୍ଲେନ୍ ଭିତରେ ଯେମିତିଆ ସିଷ୍ଟମ୍ ଦେଇଛି, ସେଠି ସବୁ ଏମିତିଆ ଦେଇଛି। ଏରୋପ୍ଲେନ୍ ଭିତରେ ଯେମିତିଆ ଥାଏ, ଏଠି ଲାଇଟ୍ଠୁ ନେଇକି ସ୍ପିକର, ଏସି ଭେଣ୍ଟ, ଏଠି ଆମର କହିବା ଆଲାରାମ ସୁଇଚ୍, ଜିନିଷ ରଖିବା ପାଇଁ ଜାଗା। ଆଉ ଏଠି କ୍ୟାମେରା, ଏଠି ଦେଖନ୍ତୁ, ଖାଲି ଟିକେ କ୍ୟାମେରାଟା ଦେଖନ୍ତୁ କେମିତି କେଡ଼େ ବଡ଼ କ୍ୟାମେରା, ପୁରା ବଡ଼ CCTV camera ତ। ଏଠି ଆପଣଙ୍କର ସବୁ ଅଛି। ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି କ'ଣ ସେଇଟା ବି ମଧ୍ୟ ଦେଖେଇବ। ଏଇଟା 44 ସିଟ୍ ବାଲା ଅଛି। ଏଠି 44 ସିଟ୍ ବାଲା ସିଟ୍ ଯଦି କହିବା, ଆପଣ ନିଜେ, ସତ କଥା କହୁଛି, ଆପଣ ନିଜେ ନ ଆସିବା ପର୍ଯ୍ୟନ୍ତ ଜାଣିପାରିବେନି। ସିଟ୍ କମ୍ଫର୍ଟେବଲକୁ ନେଇକି ଆପଣ ଯେଉଁ ବସୁଛନ୍ତି, ଯେଉଁ ଆଙ୍ଗେଲ ରହୁଛି, ମାନେ ଜବରଦସ୍ତ, ପୁରା ବେକଟା ଧରିକି ରଖୁଛି ସିଟ୍ଟାକୁ, ବେକଟାକୁ ଧରିକି ରଖୁଛି। ଏଠି ଆଉ ଗୋଟେ ଭଲ କଥା ହେଉଛି, ଏଇଠି ଦେଖନ୍ତୁ, ଏଠି ପଛରେ ଯିଏ ବସିଛି, ଏଇଠି ଆପଣଙ୍କୁ ଧରିକି ବି ବସିପାରିବ ଏଇ ସିଟ୍ଟାକୁ। ଏଠାରେ ମାଗାଜିନ୍ ରଖିବା ପାଇଁ ହୋଲ୍ଡର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣ ପର୍ ପାସେଞ୍ଜର ସିଟ୍ରେ ଆପଣ ଦେଖନ୍ତୁ ସବୁ ସିଷ୍ଟମ୍ ଲାଗିଛି, ଏସିଠୁ ନେଇକି ସବୁ ସୁଇଚେସ୍ ଆଉ ଲାଇଟ୍ ସବୁ ଜିନିଷ ଲାଗିଛି। ବହୁତ ହି ବଢ଼ିଆ। ଗାଡ଼ିରେ ସ୍ପେସ୍ ବି ଆପଣଙ୍କୁ ଭରା ଭରା ସ୍ପେସ୍ ମିଳିବ। ପଛରେ ଆପଣ ଗୋଟେ ହାଇଟ୍ରେ ବି ଆପଣଙ୍କର ସିଟ୍ ଅଛି। ଆଉ ଏଇଟା ଟିକେ ଆପଣ ହାଇଟ୍ ବାଲା ବସ୍ ରହିବ ଗାଡ଼ିଟା, ଆଉ ଏଇଟା ଲଙ୍ଗ୍ ଜର୍ଣ୍ଣି ପାଇଁ। ଆଉ ଗୋଟେ ଭଲ କଥା, ଏଠି ଦେଖନ୍ତୁ, ଏଠି ଗୋଡ଼ ରଖିବା ପାଇଁ ବି ଅଛି। ଯେ କହିବ ଭାଇ ମୁଁ ଟିକେ ଗୋଡ଼ ରଖିବି, ଏଠି ଦେଖନ୍ତୁ, ଏଠି ଗୋଡ଼ ବି ରଖିପାରିବ ଆରାମସେ। ପବନରେ ଟିକେ ରହିଲେ ଗାଡ଼ି ଗୋଡ଼ଟା ଭଲ ଲାଗିବ। ଆଲାରାମ ପାଇଁକା ଏଠି ସିଷ୍ଟମ୍ ଦିଆହେଇଯାଇଛି, ଆଲାରାମ ଜଳିବ। ଗାଡ଼ିର ଫିଚର କଥା କହିବା,
ଆଉ ସେଠି ଏମର୍ଜେନ୍ସି ଏକ୍ଜିଟ୍ ବି ଅଛି।
ଆଉ ଗାଡ଼ି ଯଦି କିଛି ଅସୁବିଧା ହେଲା, ଏମର୍ଜେନ୍ସି ଏକ୍ଜିଟ୍ ପାଇଁକା ଆପଣ ଏଇଟାକୁ ୟୁଜ୍ କରିପାରିବେ, ଏଠୁ ବାହାରିକି ଯାଇପାରିବେ। କାରଣ ଗାଡ଼ି ଯଦି ଭଗବାନ ନ କରନ୍ତୁ, ଯଦି ଗାଡ଼ି କିଛି ଆପଣଙ୍କ ଏପଟ ସେପଟ ହେଲା କି ଗଳି ପଡ଼ିଲା, ଆପଣ ଏଇଠୁ ହିଁ ଆରାମସେ ବାହାରିକି ଯାଇପାରିବେ।
ଗାଡ଼ି କ'ଣ?
ଡ୍ରାଇଭର ସିଟ୍ ଭାଇ ଯେଉଁମାନେ ଅଛନ୍ତି, ଏଠି ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲି ଫାୟାର ଏକ୍ସଟିଂଗୁଇସର ଲାଗିଯାଇଛି। ଆଉ ଏଠି ବି ଆପଣଙ୍କ ଡ୍ରାଇଭର ସିଟ୍ କହିବା, ଓ ମାଇ ଗଡ୍, କି ସିଟ୍ କିରେ! ଏଠି ଦେଖନ୍ତୁ, ଏଠି ସିଟ୍ ଦେଖନ୍ତୁ, ଏଠି ସିଟ୍ ଦେଖନ୍ତୁ, ବସୁଛି ସେ କେତେ ଦବୁଛି। ପୁରା ଗାଡ଼ି ଯେତେବେଳେ ବସିକି ଯିବେ ଆପଣ ପୁରା ମଜା ନେଇକି ଯାଇପାରିବେ। ଆଉ ଷ୍ଟେରିଂ ବି ବହୁତ ଜବରଦସ୍ତ ଅଛି ଗାଡ଼ିରେ। ଏଠି ବି ଆପଣଙ୍କର ମାଇକ୍ ଲାଗିଛି। Hello hello hello, mic check, mic check. ବର୍ତ୍ତମାନ ଆପଣଙ୍କ ଗନ୍ତବ୍ୟ ସ୍ଥଳ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ମ୍ୟୁଜିୟମ ପାଖରେ। ଆପଣ ଏଠି ଓହ୍ଲେଇ ପାରିବେ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ଆଉ ଏଠି ସୁଇଚେସ୍ କଥା କହିବା, ଟାଟାର ବହୁତ ଇମ୍ପ୍ରୁଭମେଣ୍ଟ ସାଙ୍ଗକୁ ସୁଇଚ୍ କ୍ୱାଲିଟି କଥା କହିବା, ସ୍କ୍ରିନ୍ କଥା, ବହୁତ ସବୁ ଜିନିଷ। ଏଠି 12 ଭୋଲ୍ଟର ଆମର ସକେଟ୍ ବି ଦେଇଦେଇଛି। 12 ଭୋଲ୍ଟ ସକେଟ୍ ନୁହଁ, ଡାଇରେକ୍ଟ ଚାର୍ଜର ଦେଇଛି। ଚାର୍ଜ ଖାଲି USB ଲଗେଇ ଚାର୍ଜ ବସେଇ ପାରିବେ। ଏଠି CD ଠୁ ନେଇକି ଆପଣ ମୋବାଇଲ କନେକ୍ଟ କରି ଗୀତ ବି ବଜେଇ ପାରିବେ। ଭିତରେ ଆପଣ ଦେଖିଥିଲେ। ଆଉ ଫ୍ରଣ୍ଟ ଯଦି କହିବା, ୱିଣ୍ଡସ୍କ୍ରିନ୍ ବହୁତ ହି ବଢ଼ିଆ, ପୁରା କାଫି ସ୍ପେସ୍ରେ ଲାଗିଛି, ଯାହାଫଳରେ ଆପଣଙ୍କର ଭିଜିବିଲିଟି ଜବରଦସ୍ତ ଅଛି। ଭିଜିବିଲିଟି ଆପଣ ଜବରଦସ୍ତ ଅଛି। ଆଉ ଆପଣଙ୍କ ବ୍ଲାଇଣ୍ଡ ସ୍ପଟ୍ ପାଇଁ କାଫି ମିରର ବି ଦିଆହେଇଛି। ଗାଡ଼ିର ଫିଚର କଥା ଯଦି ଆପଣଙ୍କୁ କହିବି, ଫିଚର କଥା କହିବି, ଏଥିରେ ଆପଣଙ୍କୁ ଫୁଲ୍ ଇଲେକ୍ଟ୍ରିକ୍ ଡ୍ରାଇଭ୍ ଟ୍ରେନ୍ ଅଛି ଆପଣଙ୍କର, ଜିରୋ ଏମିସନ୍ ଆଉ ପୁରା କ୍ଲିନ୍ ଏୟାର ପାଇଁକା ଏଇଟା ବହୁତ ହି ଲାଭଦାୟକ। ଆଉ ଯେମିତି ଆପଣଙ୍କୁ କହିଥିଲି, ଗାଡ଼ି କ୍ଲଚ୍ ଏଥିରେ ନାହିଁ, ଏଇଟା ଅଟୋମେଟିକ୍ ଚାଲିବ, automatic electric bus. Regenerative braking ଆପଣଙ୍କର ଅଛି, ଏଫିସିଏନ୍ସି, ହାଇ ଏଫିସିଏନ୍ସି ପାଇଁକା ହାଇ ରେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ଥରେ ଚାର୍ଜ କଲେ 300 କିଲୋମିଟର, ଯଦି ଫାଷ୍ଟ ଚାର୍ଜ ଆପଣ କରୁଛନ୍ତି ପାଖାପାଖି ଆପଣଙ୍କର 2ରୁ 3 ଘଣ୍ଟାରେ ହେଇଯିବ, ଆଉ 300 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେବ। ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ୍ ଅଛି, EBS, electronic stability control ESC ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆଉ ଆପଣଙ୍କର କହିବା ଡ୍ରାଇଭର ମନିଟରିଂ ସିଷ୍ଟମଠୁ ନେଇକି ଆଉ suspension, front parabolic, rear air suspension ବି ଆପଣଙ୍କର ଅଛି। ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଯଦି ଦେଖିବେ, ଇଣ୍ଟେଲିଜେଣ୍ଟ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବି ଅଛି। ନ୍ୟୁ ଜେନେରେସନ୍ ଟେଲିମେଟିକ୍ସ ସାଙ୍ଗକୁ ଏଫିସିଏଣ୍ଟ ୟୁଜର୍ ଫ୍ରେଣ୍ଡଲି ଭେହିକିଲ୍ ଆପଣଙ୍କର ରହୁଛି, ଯାହାଫଳରେ ଆପଣ ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଥିବେ ଫାଷ୍ଟ ଫାଷ୍ଟ ନୂଆ ଡ୍ରାଇଭର ମାନେ, ତାଙ୍କୁ ବି ଅସୁବିଧା ହେବନି, ସେ ଜଲ୍ଦି ହିଁ ହାବିଚୁଏଟେଡ଼ ହେଇଯିବେ। ଆଉ ତାପରେ ଆପଣଙ୍କର ଆସିବା ଇଣ୍ଟେରିୟର, ଆପଣ ଅଲରେଡ଼ି ଦେଖିଦେଇଛନ୍ତି। ଆଉ ମ୍ୟାକ୍ସିମମ୍ ଲଗେଜ୍ ସ୍ପେସ୍ ବି ଗାଡ଼ିରେ ଅଛି। GVW ଆପଣଙ୍କୁ 19.5 ଟନ୍ର ଦେଖିବା ପାଇଁ ମିଳିବ। ଓଭରଅଲ୍ ଡାଇମେନସନ୍ 12,000 ଏମ୍ଏମ୍ର ଅଛି। ହ୍ୱିଲ୍ ବେସ୍ 6200 ଏମ୍ଏମ୍ର ଅଛି। ଡୋର୍ ଆପଣଙ୍କୁ ଏଥିରେ ଗୋଟିଏ ସିଙ୍ଗଲ୍ ଡୋର୍ ଅଛି। ସିଟିଂ କାପାସିଟି କହିଦେଇଛି ଯେମିତି 44 plus co driver। Driver ଆପଣଙ୍କର ଅଛି ଷ୍ଟାଣ୍ଡାର୍ଡ଼, ଅପସନାଲ୍ ଆପଣଙ୍କର କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ। ଡିସ୍କ ବ୍ରେକ୍ ଆଗରେ ମିଳୁଛି, ପଛରେ ଡ୍ରମ୍ ବ୍ରେକ୍ ଅଛି EBS ସାଙ୍ଗରେ। ମେକାନିକାଲ ସସ୍ପେନ୍ସନ୍ ଅଛି ଫ୍ରଣ୍ଟରେ। ଆଉ ଆପଣଙ୍କର କହିବା ଏୟାର ସସ୍ପେନ୍ସନ୍ ଗାଡ଼ିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଷ୍ଟେରିଂ କଥା କହିବା, hydraulic power steering with tilt ଆଉ ଟେଲିସ୍କୋପିକ୍ ଫିଚର ଅଛି। ପରଫର୍ମାନ୍ସ କଥା କହିବା, 80ରୁ 85 କିଲୋମିଟର, 80ରୁ 85 ଟପ୍ ସ୍ପିଡ଼ ରହିବ। ଆଉ ଗ୍ରେଡେବିଲିଟି କଥା ଯଦି ଆପଣଙ୍କୁ କହିବି, ପାଖାପାଖି 17% ମିଳିଯିବ। ଯେତିକି GVW କହିଲି, ସେତିକି GVWରେ ପାଖାପାଖି 17% ଗ୍ରେଡେବିଲିଟି ମିଳିଯିବ। ରେଞ୍ଜ ଆପଣଙ୍କୁ 300 କିଲୋମିଟର। ଆଉ ମୋଟର କଥା କହିବା, 245 kilowattର ମୋଟର ହେଉଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ୟାକ୍ ଅଛି। ଆଉ କାପାସିଟି ଏମିତି ନାହିଁ ଯେ ଗୋଟିଏ କାପାସିଟି ମିଳିବ, ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିକି ନେଇକି ଯାଇପାରିବେ। 2ରୁ 3 ଘଣ୍ଟା ଫୁଲ୍ ଚାର୍ଜରେ ଆପଣଙ୍କ 300 କିଲୋମିଟର ପର୍ଯ୍ୟନ୍ତ ଯିବ। ତେବେ ଟାଟାର ଏଇ ଟାଟା ମୋଟର୍ସ କମର୍ସିଆଲର ଏଇଟା ଆମର ଟାଟା ମୋଟର୍ସ କମର୍ସିଆଲ ଏଇଟା ମ୍ୟାଗ୍ନା ଇଭି ବସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ଆଗକୁ ଜବରଦସ୍ତ ବଡ଼ ଗାଡ଼ି ଇଭି ହଉ କି ଅଲଗା ପ୍ରକାର ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବହୁତ ଭଲ ଲାଗୁଛି ଦେଖିକି, ଆମ ପାଖରେ ଟେକ୍ନୋଲୋଜି ଟାଟା ଆଣିକି ପହଞ୍ଚେଇଛି, ଏମିତିଆ ଗାଡ଼ି ତିଆରି କରୁଛି। ଟାଟା ମୋଟର୍ସ କମର୍ସିଆଲ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇ ପ୍ରୟାସ ଜାରି ରଖିଥାନ୍ତୁ, ସେଇଟା କେବଳ ଜାରି ରହିବ ଆପଣଙ୍କ ସପୋର୍ଟ ଦ୍ୱାରା। ସେ ପର୍ଯ୍ୟନ୍ତ ମୁଁ ଲିପୁ ରହିଲି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋରୁ। ନମସ୍କାର।